ଏବେ ଆମ ଝିଅର କ'ଣ ହବ? ଆମ ଝିଅ ସେ କନ୍ୟାଶ୍ରମରେ ରାତି କେମିତି କାଟିବ? ହେ ମା ତାରିଣୀ, ତୁ ମୋ ଝିଅକୁ ସାହା ହ ମା, ମୋ ଝିଅକୁ ସାହା ହ।
ମ୍ୟାଡ଼ାମ୍, 1 ଆୱାର ପରେ କୋର୍ଟ ବନ୍ଦ ହେଇଯିବ। ଆପଣ ଏତେ ସମୟ ଫାଇଲ୍ କ'ଣ ଚେକ୍ କରୁଛନ୍ତି? ପ୍ଲିଜ୍ ଜଲ୍ଦି ଟିକେ କରନ୍ତୁ। ଯଦି କୋର୍ଟ ବନ୍ଦ ହେଇଯିବ, ତାହେଲେ ଆଜି ଆମେ ଆଉ କିଛି ବି କରିପାରିବାନି।
ଦେଖନ୍ତୁ, ଯେଉଁ କାମକୁ ଯେତିକି ଟାଇମ୍ ଦେବା ଦରକାର, ଆମେ ଯଦି ସେ କାମକୁ ସେତିକି ଟାଇମ୍ ନ ଦେବା, ତାହେଲେ ସେ କାମ କେବେ ବି ହେଇପାରିବନି। ସବୁକିଛିର ଗୋଟେ ପ୍ରୋସେସ୍ ଅଛି।
I no, ଆପଣ ଯାହା ବି କହୁଛନ୍ତି କିଛି ବି ଭୁଲ କହୁନାହାନ୍ତି। ଯେଉଁ କାମ ପାଇଁ ଯେତିକି ସମୟ ଦରକାର ସେତିକି ସମୟ ଦେବା ଉଚିତ, କିନ୍ତୁ ଆମ ପାଖରେ ଏବେ ସେତିକି ସମୟ ନାହିଁ ମ୍ୟାଡ଼ାମ୍। ସେମାନେ ଆମ ଝିଅକୁ ଜୋର ଜବରଦସ୍ତି ସେ କନ୍ୟାଶ୍ରମ ନେଇଯାଇଛନ୍ତି, ଆଉ ଆମେ ଯଦି ଠିକ୍ ସମୟରେ ପିଟିସନ୍ ଫାଇଲ୍ ନ କରିବା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ବାକି ଷ୍ଟେଟମେଣ୍ଟ ଆମେ ପରେ କୋର୍ଟରେ ଦାଖଲ କରିପାରିବା। ସେଇଥିପାଇଁ କୋର୍ଟ ବନ୍ଦ ହେବା ପୂର୍ବରୁ ଆମେ କୋର୍ଟରୁ ଅର୍ଡର ଆଣିବାକୁ ଚାହୁଁଛୁ ଯେ ଆମ ଆଦ୍ୟା ପଟ୍ଟନାୟକ କନ୍ୟାଶ୍ରମରେ ନୁହଁ, ଆମ ପଟ୍ଟନାୟକ ହାଉସରେ ରହିବ। ତା ସହିତ ଏତେ ସବୁ ଘଟଣା ଘଟିଛି, ଆମ ଝିଅ ବହୁତ ଡରି ଯାଇଥିବ ମ୍ୟାଡ଼ାମ୍। ପ୍ଲିଜ୍ ଆପଣ ଶୀଘ୍ର କିଛି ଗୋଟେ କରନ୍ତୁ।
ଓକେ, ଚାଲନ୍ତୁ, will try our luck.
ପ୍ରଣାମ ମାତା। ଅନୁରାଗ, ଛିଡ଼ା ହେଇଛୁ କ'ଣ? ମୁଣ୍ଡିଆ ମାର। ଆରେ ଏମିତି ନୁହଁ, ମୁଁ ଏବେ ଯେମିତି ମୁଣ୍ଡିଆ ମାରିଲି ସେମିତି ମୁଣ୍ଡିଆ ମାର। ହଉ ଠିକ୍ ଅଛି, ଚାଲ ଆମେ ଏବେ ଯିବା।
ହଁ ଚାଲ। ରିଚା, ତୁ ଏସବୁ ପୂଜା ପାଠ ତନ୍ତ୍ରମନ୍ତ୍ର ଏସବୁରେ ବିଲିଭ୍ କରୁ ମୁଁ ଜାଣିନଥିଲି, ମୁଁ ଆଜି ଜାଣିଲି।
ମୋତେ ଇଏ ହିଁ କହିଲେ ମୋ ସ୍ୱାମୀଙ୍କର ଝିଅକୁ, ମାନେ ଅକିଙ୍କ ଝିଅକୁ ସେ ଡକ୍ଟର ଶୁଭ ଆଉ ସେ ନକଲି ଅକ୍ଷୟ ପଟ୍ଟନାୟକ ମାରିବାକୁ ଚେଷ୍ଟା କରୁଛନ୍ତି। ଇଏ ବହୁତ ବଡ଼ ତନ୍ତ୍ର ସାଧିକା ଅନୁରାଗ।
ରିଚା, ଏ କଥା ତ ଭୁଲ ବି ହେଇପାରେ ନା।
ଅନୁରାଗ, ମୋ କହିବାରୁ ତୁ କେସ୍ ଫାଇଲ୍ କରିଛୁ ନା? ଆମ ଆଦ୍ୟା ଏବେ କନ୍ୟା ଆଶ୍ରମରେ ପହଞ୍ଚି ସାରିବଣି, ଆଉ ତା ବ୍ଲଡ୍ ସାମ୍ପଲ୍ ବି ଟେଷ୍ଟ ପାଇଁ ନିଆ ସରିଛି। ବାକି ରହିଲା ଟେଷ୍ଟ ରିପୋର୍ଟ ଆସିବା। ଟେଷ୍ଟ ରିପୋର୍ଟ ଆସିଲେ ସବୁ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ, ଆଉ ତାପରେ ତୁ ଜାଣିପାରିବୁ କିଏ ଠିକ୍ ଆଉ କିଏ ଭୁଲ।
ତୁ ଠିକ୍ କଥା କହୁଛୁ ରିଚା, thank you. କାହିଁକି ନା ସେମାନେ ଯଦି ଆମ ଆଦ୍ୟାକୁ ମାରିବାକୁ ଚେଷ୍ଟା କରୁଥାନ୍ତି ତାହେଲେ ଆମର ଏ ଡିସିସନଟା ଠିକ୍ ଅଛି। ଆଉ ତୁ ଜାଣିଛୁ ନା, ଏବେ ଆଦ୍ୟାର ସବୁ ଦାୟିତ୍ୱ ମୋ ଉପରେ। ଚାଲ ଯିବା ରିଚା।
ହଁ ଚାଲ। ଅନୁରାଗ, ତୁ ଯାଇ ଗାଡ଼ିରେ ବସ, ମୁଁ ଟିକେ କଥା ହେଇକି ଆସୁଛି।
ଠିକ୍ ଅଛି, ଆସ।
Hi, any update?
ସେ ପିଲାର ସାମ୍ପଲ୍ କଲେକ୍ଟ ସରିଯାଇଛି, ଆଉ କିଛି ସମୟ ପରେ ରିପୋର୍ଟ ଆସିଯିବ।
Very good job. କିଛି ପ୍ରୋବ୍ଲେମ୍ ହେଇନି ତ?
ନୋ।
ସେ ଛୁଆ ଘରେ ଯେମିତି ଉତ୍ପାତ କରୁଥିଲା, ଏଠି କିନ୍ତୁ ପୁରା ଓଲଟା, ଏବେ ପୁରା ଚୁପଚାପ ବସିଛି।
ଶୁଣ, ସେ ଛୁଆକୁ ଅନ୍ଧାର ରାତି ବହୁତ ଡର ଲାଗେ, ଟିକେ ଦେଖିକି।
ବୁଝିଗଲି ମ୍ୟାଡ଼ାମ୍।
Thank you.
Excuse me.
ଆଜ୍ଞା ମ୍ୟାଡ଼ାମ୍।
ଗୋଟେ ଅର୍ଜେଣ୍ଟ ପିଟିସନ୍ ଥିଲା, ମାଜିଷ୍ଟ୍ରେଟ୍ ସାର୍ ଭିତରେ ଅଛନ୍ତି?
ସାର୍ ତ ଘଣ୍ଟେ ହେଲା ବାହାରକୁ ଗଲେଣି। ତାଙ୍କର ଜଣେ ରିଲେଟିଭଙ୍କର ବାହାଘର ଅଛି, ସେଥିପାଇଁ ସାର୍ ଶୀଘ୍ର ଚାଲି ଯାଇଛନ୍ତି।
ଅକ୍ଷୟ ବାବୁ, ଏବେ ଆମ ଝିଅର କ'ଣ ହବ? ଆମ ଝିଅ ସେ କନ୍ୟାଶ୍ରମରେ ରାତି କେମିତି କାଟିବ? ହେ ମା ତାରିଣୀ, ତୁ ମୋ ଝିଅକୁ ସାହା ହ ମା, ମୋ ଝିଅକୁ ସାହା ହ।
ଅକ୍ଷୟ ବାବୁ, ଆଉ ଡେରି ନ କରି ଚାଲନ୍ତୁ, ଆମେ ଜଲ୍ଦି କନ୍ୟାଶ୍ରମ ଯିବା।
ଚାଲ ଭାଇ, ଶୀଘ୍ର ଚାଲ।
ନାଇଁ ନାଇଁ, ମୁଁ ଭିତରକୁ ଛାଡ଼ି ପାରିବିନି।
ଦେଖନ୍ତୁ, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ ପ୍ଲିଜ୍। ଆମକୁ ଯେମିତି ହେଲେ ବି ଆମ ଝିଅ ସହିତ ଦେଖା କରିବାକୁ ପଡ଼ିବ।
ମୋ କଥା ବୁଝୁନାହାନ୍ତି କାହିଁ? ମୁଁ ବିନା ପରମିସନ୍ ଭିତରକୁ ଛାଡ଼ି ପାରିବିନି।
ଆପଣ ଆମ କଥା ଟିକେ ବୁଝିବାକୁ ଚେଷ୍ଟା ତ କରନ୍ତୁ।
ମୋ କଥା ଆପଣମାନେ ବୋଧେ ବୁଝିପାରୁନାହାନ୍ତି।
କ'ଣ ହେଇଛି ଅନୁରାଗ?
ରିଚା, ଆଦ୍ୟା ଗୋଟେ ଛୋଟ ଛୁଆ, ତା ପାଇଁ ମୋ ମନ କାହିଁକି ବୁଝୁନି। ସେ କନ୍ୟାଶ୍ରମ ତା ପାଇଁ ପୁରା ନୂଆ ଜାଗା, ଆଉ ସେ ନୂଆ ଜାଗାରେ ତାକୁ ଡର ଲାଗୁଥିବ। ତାକୁ ଟିକେ ବୁଝେଇ ସୁଝେଇକି ତା ମନରେ ସାହସ ଦେବାକୁ ହେବ। ମୁଁ ଚାହୁଁଛି ଏବେ ଯାଇକି ତାକୁ ସେ କନ୍ୟାଶ୍ରମ ଦେଖା କରିବା ପାଇଁ। ମୋ ମନ ଜମା ବି ବୁଝୁନି ରିଚା।
ଅନୁରାଗ, ତୁ ଯାଇ ଆଦ୍ୟାକୁ ସେଠି ଦେଖା କଲେ ଅଧିକ କ'ଣଟା ହେବ? ସେ ସେଠି ଭଲରେ ଅଛି, ତୁ ତା ପାଇଁ ଜମାରୁ ବି ବ୍ୟସ୍ତ ହୋନି, ତାର ସେଠି କିଛି ବି ଅସୁବିଧା ହେବନି।
ନାଇଁ ରିଚା, ତାକୁ ବୁଝେଇବାକୁ ପଡ଼ିବ, କାହିଁକିନା ସେ ଗୋଟେ ଛୋଟ ଛୁଆ। ତାକୁ ମୁଁ ବୁଝେଇକି କହିବି। ସେ ଯେଉଁମାନଙ୍କୁ ତା ବାପା ମା ବୋଲି ଭାବୁଛି, ସେମାନେ ତାର ଆକ୍ଚୁଆଲି ଓରିଜିନାଲ୍ ବାପା ମା ନୁହନ୍ତି, ସେମାନେ ତାର କ୍ଷତି ଚାହୁଁଛନ୍ତି। ଆଉ ମୁଁ ତା ପାଇଁ ଭଲ ଚିନ୍ତା କରୁଛି, ତାର ଭଲ ଚାହୁଁଛି। କାହିଁକିନା ତା ବାପା ମା ଏ ଦୁନିଆରେ ଥିଲାବେଳେ ତା ପାଇଁ ଯେତିକି ଚିନ୍ତା କରୁଥିଲେ, ତାର ଯେତିକି କେୟାର କରୁଥିଲେ, ମୁଁ ଠିକ୍ ସେମିତି ତାର ଚିନ୍ତା କରୁଛି, ତା ପାଇଁ ସେତିକି କେୟାର କରୁଛି। ତାକୁ ଏ କଥା ବୁଝେଇକି କହିବାକୁ ପଡ଼ିବ, ତାହେଲେ ତାକୁ ଟିକେ ସାହସ ମିଳିବ ରିଚା।
ଅନୁରାଗ, ତୁ ଭଲ ଭାବରେ ଜାଣିଛୁ ଆମ ଆଦ୍ୟା କେତେ ଜିଦିଆ। ତୁ ତାକୁ କେବେ ବି ବୁଝେଇ ପାରିବୁନି। ତାକୁ ବୁଝେଇବାକୁ ଯେତେ ଚେଷ୍ଟା କଲେ ବି କିଛି ଲାଭ ହେବନି।
ତୁ ବୁଝୁନୁ କାହିଁକି? ମୋତେ ତାକୁ ବୁଝେଇବାକୁ ପଡ଼ିବ ରିଚା।
ତୋ ଉଦ୍ଦେଶ୍ୟ କ'ଣ ଅନୁରାଗ? କ'ଣ ଚାହୁଁଛୁ? ଆଦ୍ୟାର କଷ୍ଟଡି ନେବାକୁ ଚାହୁଁଛୁ ତୁ? ତା ଦାୟିତ୍ୱ ନେବାକୁ ଚାହୁଁଛୁ? ଏଇଥିପାଇଁ ଯେ ଆଦ୍ୟା ହେଉଛି ତୋ ଭାଇ ଭାଉଜଙ୍କର ଝିଅ?
ହଁ ରିଚା।
ତ ଠିକ୍ ଅଛି, ସେଥିପାଇଁ କନ୍ୟା ଆଶ୍ରମ ଯିବା କ'ଣ ଦରକାର? କାଲି ଆମେ କୋର୍ଟରେ ଆପ୍ଲାଏ କରିବା ଯେ ଆଦ୍ୟାକୁ ତୁ ତୋ ପାଖରେ ରଖିବାକୁ ଚାହୁଁଛୁ, ତା ପ୍ରପର୍ କେୟାର ନେବା ସହିତ ତା ପ୍ରପର୍ ଦେଖାଶୁଣା ବି କରିବାକୁ ଚାହୁଁଛୁ। ହେଲେ କାଲି ଫାର୍ଷ୍ଟ ମେଡ଼ିକାଲ ଟେଷ୍ଟ ରିପୋର୍ଟ ଆସିସାରୁ, ତାପରେ।
ଠିକ୍ ଅଛି।
ଆଉ ହଁ, ସେ ନକଲି ଅକ୍ଷୟ ପଟ୍ଟନାୟକ ଆଉ ସେ ଡକ୍ଟର ଶୁଭ, ଆମେ ସେମାନଙ୍କ ନାଁରେ କୋର୍ଟରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାର ଉତ୍ତର ଦେବା ପାଇଁ ସେମାନେ ନିଶ୍ଚୟ ପ୍ରିପେୟାର ହେଇକି ଆସିଥିବେ।